ସାମ୍ନାକୁ ଆସିଲା ସାଙ୍ଘାତିକ ତଥ୍ୟ। ରାଜ୍ୟ ସଭାପତି ଚୟନରେ କାହିଁକି ବିଳମ୍ବ କରୁଛି ବିଜେପି? ସରକାର କରିବାର 9 ମାସ ବିତି ଯାଇଥିଲେ ସୁଦ୍ଧା କାହିଁକି ବିଭିନ୍ନ ପଦପଦବୀ ଖାଲି? ରାଜ୍ୟ ସଭାପତି ଚୟନରେ କାହିଁକି ଗଣ୍ଠି ମାରି ରଖିଛି ରାଜ୍ୟ ବିଜେପି? ନା ରହିଛି କେନ୍ଦ୍ରର ଅବହେଳା? କିଏ ରହିଛନ୍ତି ସଭାପତି ରେସ୍ରେ ସ୍ପଷ୍ଟ ନଥିବା ବେଳେ ଆଗକୁ ଆସୁଛି ବୈଜୟନ୍ତଙ୍କ ନାଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିର୍ବାଚନ ପରେ ବିଜେପି ସରକାର କରିବା 9 ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଏବେ ବି ବିଜେପି ଦଳର ବିଭିନ୍ନ ପଦପଦବୀ ଖାଲି ପଡ଼ିଛି। ନା ବଣ୍ଟା ଯାଉଛି ନିଗମ, ନା ବଦଳୁଛି କୌଣସି ପଦପଦବୀ। କେବଳ ଜିଲ୍ଲା ସଭାପତି ଚୟନ କରି କାହିଁକି ନୀରବ ମୋହନ ସରକାର? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଜନତାଙ୍କଠୁ ନେଇ ବିଭିନ୍ନ ରାଜନୀତିକ ମହଲରେ ମଧ୍ୟ ଉଠିଲାଣି। ବିଜେପି ଦଳୀୟ ନିୟମ ଅନୁସାରେ ସମସ୍ତ ପଦପଦବୀଧାରୀ ନେତାଙ୍କ ସମୟକାଳ ପ୍ରାୟତଃ ଶେଷ ହୋଇଯାଇଛି। କିନ୍ତୁ ସରକାରକୁ ଆସିବା ପରେ ଏବେ ସବୁ ଦଳୀୟ ନୀତି ନିୟମକୁ ଫୁ କରି ଉଡ଼େଇ ଦେଉଛି ରାଜ୍ୟ ବିଜେପି। ନିୟମ ଅନୁସାରେ ପଦର ନିର୍ଦ୍ଧାରିତ ସମୟସୀମା ଶେଷ ହୋଇଯାଇଥିଲେ ସୁଦ୍ଧା 9 ମାସ ପରେ ଏବେ ବି ବଳବତ୍ତର ରହିଛି ପଦପଦବୀ, ଯାହାକୁ ନେଇ ଏବେ ବିଭିନ୍ନ ମହଲରୁ ରାଜ୍ୟ ବିଜେପିକୁ ନିନ୍ଦା କରୁଛନ୍ତି ରାଜନୈତିକ ସମାଲୋଚକ। ଆଉ ଏହାରି ଭିତରେ ମିଳିଛି ଏକ ସାଂଘାତିକ ଖବର ଆସିବା ନେଇ ଏବେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟ ବିଜେପି। ସଭାପତି ପାଇଁ ପୂର୍ବରୁ ରେସ୍ରେ ମନମୋହନ ସାମଲ ଏବଂ ଗୋଲକ ମହାପାତ୍ରଙ୍କ ନାଁ ରହିଥିବା ବେଳେ ଏବେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଦିଲ୍ଲୀରେ ନିର୍ବାଚନ ସମୟରେ ପ୍ରତ୍ୟକ୍ଷ ମଇଦାନରେ ରହି ବିଜେପିକୁ ବିଜୟୀ ଟୀକା ଦେଇଛନ୍ତି ସାଂସଦ ବୈଜୟନ୍ତ। ଆଉ ଦିଲ୍ଲୀରେ ଫଳାଫଳ ପ୍ରକାଶ ପରେ ଏବେ କେନ୍ଦ୍ରରେ ବଢ଼ିଛି ପଣ୍ଡାବାବୁଙ୍କ କ୍ରେଜ୍। ତେବେ ୟାରି ଭିତରେ ବିଜେପିର ରାଜ୍ୟ ସଭାପତି ଚୟନରେ ମଧ୍ୟ ବିଳମ୍ବ କରୁଛି ବିଜେପି। ତେବେ ଅନ୍ୟପଟରେ କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସଭାପତି ଚୟନ ହେଉଥିବା କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ବୈଜୟନ୍ତ ପଣ୍ଡାଙ୍କ ନାଁ ସାମ୍ନାକୁ ଆସିବାକୁ ନେଇ ବଢ଼ୁଛି ଆହୁରି ଦ୍ୱନ୍ଦ୍ୱ। ତେବେ ଦେଖିବାକୁ ବାକି ରହିଲା କେବେ ରାଜ୍ୟ ବିଜେପିକୁ ତାର ସଭାପତି ମିଳୁଛନ୍ତି ଆଉ କିଏ ଏ ରେସ୍ରେ ବିଜୟ କରୁଛି। Bureau report, news 18+।